ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ସବୁ ଅଧ୍ୟାୟ ପରି ଆଜି ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ଅତୀବ ଚମତ୍କାର ଭିତ୍ତିକ ମୂଲ୍ୟବାନ ମତାମତ ଦେବାକୁ କେବେ ବି ଭୁଲିବେ ନାହିଁ। ଆଉ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ଆସନ୍ତୁ ଭଗବାନ ବାସୁଦେବଙ୍କୁ ଆଉ ଥରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ତାପରେ ଆମେ ଆରମ୍ଭ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା ସେଇ ଯୋଗ ବିଷୟରେ ଆଲୋଚନା କରିବା। ଦୁଇଟି ଅଧ୍ୟାୟ ହେଲାଣି, ସେଇ ଯୋଗ ବିଷୟରେ ଆମେ ଆଲୋଚନା କରୁଛେ, ସଂକ୍ଷେପରେ ଅଳ୍ପ କିଛି କିଛି ଆଲୋଚନା କରୁଛେ। ଯେଉଁ କଥା ଆଲୋଚନା କରୁଛେ ଅତୀବ ସାର ତତ୍ତ୍ୱଭିତ୍ତିକ କଥା ଆଲୋଚନା କରୁଛେ। ଆଜି ଆମେ ଆଲୋଚନା କରିବା ଆମେ ଜୀବନରେ ଯେଉଁ ଯୋଗକୁ ଆମେ ଦୁଃସାଧ୍ୟ ବୋଲି ଭାବୁଛେ, କଷ୍ଟସାଧ୍ୟ ବ୍ୟାପାର ବୋଲି ଭାବୁଛେ, ସତରେ ଭକ୍ତବନ୍ଧୁ ସେ ଯୋଗ କ'ଣ ଏତେ କଷ୍ଟସାଧ୍ୟ? ଆପଣଙ୍କ ଭିତରୁ ଅନେକ ଉତ୍ତର ଦେଇପାରନ୍ତି ହଁ, ଆଉ ଅନେକ ଉତ୍ତର ଦେଇପାରନ୍ତି ନା। କାହିଁକି ନା ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଆଧ୍ୟାତ୍ମିକବାଦୀ ଯେଉଁମାନେ ଆଧ୍ୟାତ୍ମିକବାଦୀ ଥିବେ ସେମାନଙ୍କ ପାଇଁ କିଛି କଷ୍ଟସାଧ୍ୟ ନୁହଁ, ସେମାନଙ୍କ ପାଇଁ ଆନନ୍ଦର ବିଷୟ। କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକବାଦୀ ହୋଇନଥିବେ, ଯେଉଁମାନେ ନାସ୍ତିକ, ସେମାନଙ୍କ ପାଇଁ ଏହା କଷ୍ଟସାଧ୍ୟ ବ୍ୟାପାର। ଭଗବାନଙ୍କୁ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ପୁରାଣ ପୋଥିକି ବିଶ୍ୱାସ କରନ୍ତି ନାହିଁ, ଏସବୁ ମନଗଢ଼ା କଥା, କଳ୍ପନା ପ୍ରସ୍ତୁତ, ଆଉ ସଂସାରରେ ଭଗବାନ ବୋଲି କେହି ନାହାନ୍ତି। ଗୀତାରେ ସେଇ କଥା ଭଗବାନ ବାସୁଦେବ କହିଛନ୍ତି। ନାସ୍ତିକଙ୍କର କଥା, ତାମସିକମାନଙ୍କର କଥା, ଅସୁର ଶ୍ରେଣୀଭୁକ୍ତ ଲୋକମାନଙ୍କର କଥା କ'ଣ କହିଛନ୍ତି ନା, ଏଇ ଯେଉଁ ତାମସିକ ଲୋକମାନେ ଥାଆନ୍ତି ସଂସାର ଭିତରେ, ଏମାନେ ଉଗ୍ର କର୍ମ ନିଜ ମନ ଇଚ୍ଛା ଯାହା କରନ୍ତି ତାହା ଠିକ୍ ବୋଲି ଭାବନ୍ତି, କୌଣସି ଶାସ୍ତ୍ରକୁ ମାନନ୍ତି ନାହିଁ। ଭଗବାନ ବୋଲି କିଏ ସଂସାରରେ ଅଛି ନା କେହି ନାହାନ୍ତି। ସୃଷ୍ଟି କେମିତି ହୁଏ ନା ସ୍ତ୍ରୀ ଆଉ ପୁରୁଷ ସଂଯୋଗରେ ସୃଷ୍ଟି ଗଢ଼ି ଉଠେ, ଭଗବାନ କେହି ଏଠାରେ ନାହାନ୍ତି। ଶାସ୍ତ୍ର ସବୁ ମନଗଢ଼ା କଥା, କଳ୍ପନା ପ୍ରସ୍ତୁତ। ଏମିତି ଭଗବାନ ବାସୁଦେବ କହିଲେ, ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଏମିତି ଉଗ୍ର କର୍ମ କରି ଏଇ ତାମସିକ ଲୋକମାନେ, ଅସୁର ଶ୍ରେଣୀଭୁକ୍ତ ଲୋକମାନେ ନିଜ ଗର୍ବ ଅହଙ୍କାର ଆତ୍ମବଡ଼ିମା ଦେଖାଇ ଯେଉଁ କର୍ମ କରନ୍ତି ତାକୁ ଠିକ୍ ବୋଲି ଭାବନ୍ତି। ସଂସାରକୁ କ'ଣ କରନ୍ତି, ନିଜ ଇଚ୍ଛାନୁସାରେ କର୍ମ କରି ସଂସାରକୁ କ୍ଷୟ କରିଥାନ୍ତି। ଭଗବାନ କହିଲେ ଏମାନେ କଦାପି ମୁକ୍ତି ପାଆନ୍ତି ନାହିଁ। ଜନ୍ମ ପରେ ଜନ୍ମ ପରେ ଜନ୍ମ ପରେ ଜନ୍ମ ଚାଲିଯାଏ, କିନ୍ତୁ ଏମାନଙ୍କୁ ମୁକ୍ତି ମିଳେ ନାହିଁ। ତେବେ ଭକ୍ତବନ୍ଧୁ, ଆମେ ସେ ଭିତରକୁ ଯିବାନି, ଆଜି ଆମେ କଥାର ଆଲୋଚନାର ପରିସର ଭିତରକୁ ଆସିଯିବା। ସତରେ ଏ ଯୋଗ କ'ଣ ଏତେ କଠିନ କାର୍ଯ୍ୟ? ଯୋଗ କ'ଣ ଏତେ କଠିନ କାର୍ଯ୍ୟ କି? ତେବେ ଜମା ନୁହେଁ ଆଜ୍ଞା, ଏ ଯୋଗ କିଛି ବି କଠିନ ନୁହେଁ ଆଜ୍ଞା। ପ୍ରଥମରୁ ଆମେ ଆଲୋଚନା କରିଛେ, ଯୋଗ ସମଶ୍ରେଣୀୟ, ସମରକ୍ତ, ସମମନ, ସମଭାବାପନ୍ନ, ସମବୀର, ସମଭାଷା, ସମଦେଶ, ସମ ଜାତି, ସମ ଧର୍ମ, ସମ ବର୍ଣ୍ଣ, ୟାକୁ କୁହାଯାଏ ଯୋଗ। ତେବେ ଶାସ୍ତ୍ରରେ ଯାହା ଆଲୋଚନା କରାଯାଇଛି, ଯୋଗ କାହାକୁ କୁହାଯାଏ? ଆତ୍ମା ସହିତ ପରମାତ୍ମାର ମିଳନକୁ ଯୋଗ କୁହାଯାଏ। ଆତ୍ମା ସହିତ ପରମାତ୍ମାର ମିଳନ ହେଲେ ମୁକ୍ତି ମିଳିଯାଏ, ତାକୁ ଯୋଗ କୁହାଯାଏ। ସେ ଯୋଗ କ'ଣ ଏତେ କଠିନ? ଆମେ ଆଜି ଆଲୋଚନା କରିବା, ଯୋଗ କ'ଣ ଏତେ କଠିନ ନା ସହଜ? ମୁଁ କହିବି ସହଜ। ଯୋଗ ଅତି କଠିନ କାର୍ଯ୍ୟ ନୁହେଁ। ଯୋଗକୁ ଅତି କଷ୍ଟସାଧ୍ୟ କର୍ମ ବୋଲି ଭାବିବା ଭୁଲ। ଆମେ ସବୁବେଳେ ଭାବି ଦେଉଛେ ମନରେ, କ'ଣ ଭାବୁଛେ ନା କିଏ ଘଣ୍ଟା ଘଣ୍ଟା ଧରିକିରି ବସିବ, ଧ୍ୟାନ କରି ବସିବ।
ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣୁଛି। ଯିଏ ପାନ କରିଛି, ଯିଏ ତା ଭିତରେ ପଶିଛି, ଯିଏ ଯୋଗ କରିଛି, ଯିଏ ଜମା କରିନି ସେ କେମିତି ପାଇବ? ଯିଏ ଯୋଗ କରୁଛି, ଘଣ୍ଟାଏ କରୁଛି, 2 ଘଣ୍ଟା କରୁଛି, 3 ଘଣ୍ଟା କରୁଛି, ଯିଏ 15 ମିନିଟ୍ ଯୋଗ କରୁଛି, ଯିଏ ଘଣ୍ଟାଏ ଯୋଗ କରୁଛି, ତା ଭିତରେ ଫରକ ଆଜ୍ଞା ରହିବ। ଯିଏ ଘଣ୍ଟା ଘଣ୍ଟା ଧରିକି ଯୋଗ କରୁଛି, ଯିଏ ଦିନକେ 15 ମିନିଟ୍ ଯୋଗ କରୁଛି, ତା ଭିତରେ ତ ଫରକ ରହିବ ଭକ୍ତବନ୍ଧୁ। ଅଭିଜ୍ଞତାର ଫରକ ରହିବ, ଅନୁଭବର ଫରକ ରହିବ। ଭଗବାନଙ୍କୁ ଅନୁଭବ କରିବାର ଯେଉଁ ଫରକ, ଯିଏ ଘଣ୍ଟାଏ ଯୋଗ କରୁଛି ସେ ନିଶ୍ଚିତ ଅଧିକ ଅନୁଭବ କରିବ, ଯିଏ 15 ମିନିଟ୍ ଯୋଗ କରୁଛି ସେ କିଞ୍ଚିତ କିଞ୍ଚିତ ଅନୁଭବ କରିବ। ତେବେ ଆଜିର ଆଲୋଚନାର କଥା ହେଲା କ'ଣ ନା, ଯୋଗ ଏତେ କଷ୍ଟସାଧ୍ୟ ନୁହେଁ। ଆମେ ଭାବି ଦେଉଛେ ଯୋଗକୁ ଓ ବହୁତ କଷ୍ଟ, କିଏ ଘଣ୍ଟା ଘଣ୍ଟା ଧରିକି ପଦ୍ମାସନରେ ବସିବ, ହାତକୁ ଏମିତି ସିଧା କରିକି, ଲାଠି ମେରୁଦଣ୍ଡକୁ ସିଧା କରିକି, ଦୁଇ ଭ୍ରୁଲତା ମଧ୍ୟକୁ ଲକ୍ଷ୍ୟ ରଖି, ନାସାର ଉପର ତଳ ଭାଗକୁ, ଅଗ୍ରଭାଗକୁ ଏବଂ ଦୁଇଟି ଭ୍ରୁଲତାର ମଧ୍ୟବର୍ତ୍ତୀ ସ୍ଥାନ, ତୃତୀୟ ନେତ୍ର ଏବଂ ଅର୍ଦ୍ଧ ଉର୍ଦ୍ଧ୍ୱର ମଝି ଜାଗା, ଏହାକୁ ଲକ୍ଷ୍ୟ କରିବ, ନାମ ଜପ କରିବ। କିଏ କଷ୍ଟସାଧ୍ୟ ବ୍ୟାପାର? କିଛି କଷ୍ଟସାଧ୍ୟ ନୁହେଁ ଆଜ୍ଞା। ମୁଁ କହିଛି ଆଗରୁ ଯୋଗ ଦ୍ୱାରା କ'ଣ କ'ଣ ସବୁ ସାଧିତ ହୋଇଥାଏ। ଆତ୍ମବିଶ୍ୱାସ ବଢ଼ିଯାଏ, ନିରୋଗୀ ମଣିଷ ନିରୋଗୀ ହୁଏ, ନିର୍ଭୀକ ହୁଏ, ଚଞ୍ଚଳ ମନ ସ୍ଥିର ହୋଇଯାଏ, ସ୍ୱଭାବରେ ପରିବର୍ତ୍ତନ ଘଟେ, ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ, ମନ ଈଶ୍ୱରାଭିମୁଖୀ ହୋଇଯାଏ। ଏତେ ସବୁ କାରଣ ହୋଇଥାଏ ଯୋଗ ମାଧ୍ୟମରେ। ତେବେ ଏ ଯୋଗ କିଛି କଷ୍ଟସାଧ୍ୟ ନୁହେଁ। ଯୋଗ ଅତି କଷ୍ଟସାଧ୍ୟ ବୋଲି ଭାବିବା ଭୁଲ। ଯୋଗ ବିଷୟରେ ଆମ୍ଭମାନଙ୍କର ଇଚ୍ଛା ଶକ୍ତି ଜାଗ୍ରତ ହୁଏ ନା। କାହିଁକି ଆମକୁ କଷ୍ଟ ଲାଗେ ନା, ଯୋଗ ବିଷୟରେ ଯୋଗ କରିବାକୁ ଆମର ଇଚ୍ଛା ଶକ୍ତି ଆମ ହୃଦୟରେ ଜାଗ୍ରତ ହୁଏ ନା, ସେଥିପାଇଁ ଆମକୁ କଷ୍ଟ ଲାଗେ। ଆପଣ ଯେକୌଣସି ଯେତେ ବଡ଼ କଷ୍ଟସାଧ୍ୟ କର୍ମ ହଉ, ଆପଣ ଯେବେ ମନ ଭିତରେ ସ୍ଥିର ନିଶ୍ଚିତ ହେଇଯାଇଛନ୍ତି ମୁଁ ଏ କର୍ମକୁ କରିଦେବି, ଆପଣ କରିଦେବେ। ଛୋଟିଆ କାମଟିଏ ହଉ, ଆପଣ ମନ ସେଠି ମାନୁନି, ନା ନା ଇଏ କାମ କିଏ କରିବ, ଆପଣ କରିପାରିବେ ନାହିଁ। କାହିଁକି ନା ଆପଣଙ୍କର ଇଚ୍ଛା ଶକ୍ତି ନାହିଁ। ସେମିତି ଆମର ଯୋଗ କରିବା ପାଇଁ ଇଚ୍ଛା ଶକ୍ତି ନାହିଁ, ସେଥିପାଇଁ ଆମକୁ ଯୋଗ କଷ୍ଟସାଧ୍ୟ ଅନୁଭୂତ ହେଉଛି। ଏହା ହେଲା ମୁଖ୍ୟ କାରଣ। ଆଉ କ'ଣ ନା, ଯୋଗ ବିଷୟରେ ଆମ୍ଭମାନଙ୍କ ଇଚ୍ଛା ଶକ୍ତି ଜାଗ୍ରତ ହୁଏ ନା, କିନ୍ତୁ ଯଦି ଯୋଗ କ'ଣ ଏବଂ ଯୋଗ କିପରି କରାଯାଏ ଏ ବିଷୟ ଜାଣିବା ପାଇଁ ଆଗ୍ରହ ପ୍ରକାଶ ପାଏ, ତେବେ ଯୋଗ ଶିକ୍ଷା ଦେଉଥିବା ଶିକ୍ଷକଙ୍କର ପରାମର୍ଶ ନେବାକୁ ହୁଏ। ଯେତେବେଳେ ଆମ ହୃଦୟରେ ଜାଗ୍ରତ ହେବ ଯେ ଆମେ ଯୋଗ କ'ଣ ଜାଣିବା, ଆମ ହୃଦୟ ମନରେ ଯେତେବେଳେ ଜାଗ୍ରତ ହେବ ଯୋଗ କ'ଣ ଗୋଟେ ଜିନିଷ, ସବୁ ଏତେ ପ୍ରକାର ସବୁ ଭଲ ଭଲ ଗୁଣ ତା ଦେହରେ ସୃଷ୍ଟି ହେଉଛି। ତେବେ ସେ ଯୋଗକୁ କରିବା କେମିତି? ଯେତେବେଳେ ଇଚ୍ଛା ଶକ୍ତି ସୃଷ୍ଟି ହେବ ସେତେବେଳେ ଆପଣ ଖୋଜିବେ କେଉଁଠି ଭଲ ଯୋଗ ଗୁରୁ ଅଛନ୍ତି, ଯେ କାହାକୁ ଭଲ ଜିନିଷ ଜଣା ଅଛି, ସେତେବେଳେ ଆପଣ ଯୋଗ ଗୁରୁ ଖୋଜିବେ। ବିନା ଗୁରୁରେ ତ କିଛି ଆଜ୍ଞା ସାଧିତ ହେଇପାରିବ ନାହିଁ। ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦ ଜ୍ଞାନ। ଗୁରୁ ନଥାଇ କିଛି ହେବନି ଆଜ୍ଞା। ତେଣୁ ଭଲ ଗୁରୁଙ୍କ ପାଖରେ ପହଞ୍ଚିଗଲେ ଭଲ ଯୋଗ ଆପଣ ଶିଖିବେ। ଯୋଗକୁ ବହୁ ଭାବରେ ବିଭକ୍ତ କରାଯାଏ, ଯଥା କର୍ମଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗ, ରାଜଯୋଗ, କ୍ରିୟାଯୋଗ, ହଠଯୋଗ ଓ ଅଷ୍ଟାଙ୍ଗ ଯୋଗ ଇତ୍ୟାଦି। ଯୋଗ ବହୁ ପ୍ରକାର ଅଛି ଆଜ୍ଞା। ତା ଭିତରକୁ ପଶିଲେ ପଶି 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 ଗଲେ ଆପଣ ଧୀରେ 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 ଜାଣି ଜାଣି ଯିବେ। କହିଲେ ଆପଣ କିଛି ବୁଝିପାରିବେ ନାହିଁ। ଥରେ ଆପଣ ଯୋଗ ଭିତରେ ପଶିଲେ ତା ଭିତରେ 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 ପଶିବେ, କେତେ କ'ଣ ତା ଭିତରେ ଅଛି ଜାଣିବେ। ତେବେ ଯୋଗ ଅନେକ ପ୍ରକାରର। ଯୋଗରୁ ଅତି କଷ୍ଟସାଧ୍ୟ କର୍ମ ବୋଲି ଭାବିବା ଭୁଲ। ଯୋଗ ବିଷୟରେ ଆମ୍ଭମାନଙ୍କର ଇଚ୍ଛା ଶକ୍ତି ଜାଗ୍ରତ ହେଲେ ହୁଏ ନା, କିନ୍ତୁ ଯଦି ଯୋଗ କ'ଣ ଏବଂ ଯୋଗ କିପରି କରାଯାଏ ଏ ବିଷୟ ଜାଣିବା ପାଇଁ ଆମ ଆଗ୍ରହ ପ୍ରକାଶ ପାଏ, ତେବେ ଯୋଗ ଶିକ୍ଷା ଦେଉଥିବା ଶିକ୍ଷକଙ୍କର ଆବଶ୍ୟକତା ପଡ଼େ ବା ପରାମର୍ଶ ନେବାକୁ ହୁଏ। ଯୋଗକୁ ବହୁ ଭାବରେ ବିଭକ୍ତ କରାଯାଏ, ଯଥା କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ, ରାଜଯୋଗ, କ୍ରିୟାଯୋଗ, ହଠଯୋଗ ଓ ଅଷ୍ଟାଙ୍ଗ ଯୋଗ ଇତ୍ୟାଦି।
ଏଥିମଧ୍ୟରୁ ଗୋଟିଏ ଯୋଗ ଯଦି ମନୁଷ୍ୟ ଶ୍ରଦ୍ଧା ଓ ନିଷ୍ଠାର ସହିତ ସମ୍ପାଦନ କରେ, ତେବେ ଅନ୍ୟ ସବୁ ଯୋଗ ତା ପାଇଁ ସହଜ ସାଧ୍ୟ ହୋଇଯାଏ। ପ୍ରତ୍ୟେକ ଯୋଗ ପାଇଁ କିଛି ନୀତି ନିୟମ ରହିଛି। ଏହି ନୀତି ନିୟମ ଗୁଡ଼ିକ ଠିକ୍ ଠିକ୍ ଭାବରେ ଜଗି ରଖି କଲେ ଯୋଗ କରିବା ପାଇଁ ଆଗ୍ରହ ବଢ଼େ ଓ ସୁଫଳ ମଧ୍ୟ ମିଳେ। ତେବେ ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଆଜି ମଧ୍ୟ ଆଲୋଚନା କଲେ। ଏଇଠାରେ ଯୋଗ କ'ଣ, ଯୋଗ କାହିଁକି କରାଯାଏ, ସବୁ ବିଷୟରେ ଆମେ ଜାଣିପାରିଲେ। ଆଗାମୀ ଭାଗରେ ଆମେ କର୍ମଯୋଗ କାହାକୁ କୁହାଯାଏ ସେ ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣମାନଙ୍କ ପଦ ପଙ୍କଜରେ ପୁଣି ଥରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମି ପ୍ରଣାମ ଜ୍ଞାପନ କରି ଆଜି ଏହିଠାରେ ବିଷୟବସ୍ତୁକୁ ସାଙ୍ଗ କରୁଛି ଏବଂ ମୁଁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ଆଧ୍ୟାତ୍ମିକ ଭିଡ଼ିଓକୁ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦ ଏକବାର ହରି ହରି ବୋଲ।